କିନ୍ତୁ ସେ କାହିଁକି ତଳକୁ ଗଳି ପଡ଼ିଲା ତ ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି। ଖେଳ ସହିତ ତାଙ୍କ ମୃତ୍ୟୁକୁ ଆଟାଚ୍ କରିବା କଥା ନୁହେଁ। ସିସିଟିଭି ଯଦି ସେତିକି କାମ କରିଥାନ୍ତେ, ଆମେ ଜାଣିପାରିଥାନ୍ତେ ପିଲାଟିର ମୃତ୍ୟୁ କେମିତି ହେଲା ଏବଂ ସେ କେଉଁଥିପାଇଁ ଗଳି ପଡ଼ିଲା।
ସନ୍ଦେହ ଘେରରେ ରହିଛି ୟୁନିଭର୍ସିଟି ଛାତ୍ର କୁହାଯାଉଛି ତାପସ ରଞ୍ଜନ ନାୟକ, ଯିଏକି ଦର୍ଶନ ଶାସ୍ତ୍ରର ଛାତ୍ର। ତାଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। କୁହାଯାଉଛି କାଲି ରାତିରେ ସେ ସାଙ୍ଗମାନଙ୍କ ସହିତ ଖାଇଥିଲେ ଏବଂ ଶୋଇବାକୁ ଯାଇଥିଲେ, କିନ୍ତୁ ହଠାତ୍ ସକାଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ସେଇ ମଧୁସୂଦନ ଛାତ୍ରାବାସ ନିକଟରୁ। ଯେହେତୁ ଏତେ ବଡ଼ ୟୁନିଭର୍ସିଟି ଭିତରେ ଛାତ୍ରାବାସ ଅଛି, କିନ୍ତୁ ତା ଉପରେ ଛାତର ଯେଉଁ କୁହାଯାଉଛି ଛାତର ପାଚେରୀ ନାହିଁ, ଯାହାଫଳରେ କିଏ କହୁଛି ହୁଏତ ଖସି ଯାଇପାରନ୍ତି, କିଏ କହୁଛି ହୁଏତ ତାଙ୍କୁ ଠେଲି ଯାଇପାରନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି UPL match, University Premier League match ଚାଲୁଥିଲା, ତାକୁ ନେଇକି ହୁଏତ କାହାର ଶତ୍ରୁତା ଥାଇପାରେ, ଏଇଟା ବି ସନ୍ଦେହ ଘେର। ଯଦି ବା ତାଙ୍କ ସାଙ୍ଗସାଥିକୁ ଏ ବିଷୟରେ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ସେମାନେ କ୍ୟାମେରା ଆଗରେ ଆସିବାକୁ ନାରାଜ। କିନ୍ତୁ ଦେଖନ୍ତୁ, ଏ ହେଉଛି ସେଇ ମଧୁସୂଦନ ଛାତ୍ରାବାସ, ଯେଉଁଟା କୁହାଯାଉଛି ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟି ଭିତରେ ରହିଛି ଏ ମଧୁସୂଦନ ଛାତ୍ରାବାସ। ତେଣୁ ଏଇଠି ପାଠ ପଢ଼ୁଥିଲେ ତାପସ ରଞ୍ଜନ ନାୟକ।
ତାପସ ତ ମୋ ସହପାଠୀ ନୁହଁ, କିନ୍ତୁ ତାଙ୍କର ଯେଉଁ ସହପାଠୀଙ୍କ କହିବା କଥା, ବହୁତ ମେଳାପି ପିଲା ଥିଲେ ଏବଂ ତାଙ୍କର କାହା ସହିତ ଶତ୍ରୁତା ନଥିଲା। କିନ୍ତୁ ଏତେ ଭଲ ପିଲା ମଧ୍ୟ ଛାତ ଉପରକୁ ଯାଇଥିଲେ। ଛାତ ଉପରେ ଅବଶ୍ୟ ଗରମ ଲାଗୁଛି, ସବୁ ପିଲାମାନେ ଛାତ ଉପରକୁ ଯାଇଥାନ୍ତେ ଗ୍ରୀଷ୍ମ ଦିନେ, କିନ୍ତୁ ସେ କାହିଁକି ତଳକୁ ଗଳି ପଡ଼ିଲା ତ ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି ଏବଂ ତା ସହିତ ତଳକୁ ଗଳି ପଡ଼ି ତାର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି ବା ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। କିନ୍ତୁ ତାପସଙ୍କ ମୃତ୍ୟୁ ଆହୁରି ସନ୍ଦେହ ବଢ଼ାଉଛି।
ତଥାପି ଆପଣ ଯେହେତୁ ଏ ହଷ୍ଟେଲରେ ରହୁଛନ୍ତି, କେମିତି କ'ଣ ଦେଖୁଛନ୍ତି ତାକୁ? ତାପରେ UPL ଗୋଟେ ଚାଲୁଥିଲା, ଖେଳ ଚାଲୁଥିଲା।
ନା, ଦେଖନ୍ତୁ, ଖେଳ ସହିତ ମୃତ୍ୟୁକୁ ଯୋଡ଼ିବା କଥା ଠିକ୍ ନୁହେଁ, କାରଣ ଖେଳରେ ତାଙ୍କ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ହୁଏତ ଯଦି ଭଲ ପ୍ରଦର୍ଶନ ନ ହୋଇଥାନ୍ତା, କିଛି ଗୋଟେ ଅଲଗା କିଛି ଆମକୁ ଇଙ୍ଗିତ କରିଥାନ୍ତା, କିନ୍ତୁ ସେ ଖେଳରେ ତାଙ୍କ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି, ତ ଖେଳ ସହିତ ତାଙ୍କ ମୃତ୍ୟୁକୁ ଆଟାଚ୍ କରିବା କଥା ନୁହେଁ।
ଆପଣ କେତେ ଦିନ ହେଲା ତାପସ ସହିତ କଥାବାର୍ତ୍ତା ହେଇଛନ୍ତି କି?
ନାଇଁ, ତାପସ ସହିତ ମୁଁ କେବେ ମିଶିନି, କିନ୍ତୁ ତାଙ୍କ ସହପାଠୀଙ୍କ କହିବା କଥା ତାପସ ବହୁତ ମେଳାପି ଥିଲେ, ମେଳାପି ପିଲା ଥିଲେ, ଡିପାର୍ଟମେଣ୍ଟରେ ଭଲ ପଢ଼ୁଥିଲେ ମଧ୍ୟ, ତାଙ୍କର ମାନସିକ ସ୍ଥିତି ମଧ୍ୟ ସେତେ ଖରାପ ନଥିଲା, ବହୁତ ସୁନ୍ଦର ପିଲା ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ଚର୍ଚ୍ଚା ବଢ଼ାଉଛି।
ଆପଣ କେତେ ନମ୍ବର ରହୁଥିଲେ, ସେ କେତେ ନମ୍ବର ରହୁଥିଲେ?
ମୁଁ ମଧ୍ୟ ଏଇ 2 ନମ୍ବର ହଷ୍ଟେଲର ଷ୍ଟୁଡେଣ୍ଟ, ତ ସିଏ ବି ଏଇ 2 ନମ୍ବରର। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ସର୍ବପୁରାତନ ଶିକ୍ଷା ପ୍ରତିଷ୍ଠାନ। ସମସ୍ତଙ୍କ ମନରେ ଥିବ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ସବୁଠୁ ଗୋଟେ ଶିକ୍ଷାର ପ୍ରତିଷ୍ଠାନ, ଶିକ୍ଷାର ମନ୍ଦିର, ଭଲ ପିଲାମାନେ ବାହାରୁଛନ୍ତି। କିନ୍ତୁ ସୁରକ୍ଷା କଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଆପଣ ଦେଖିବେ, ଆଜି ଗୋଟେ ପିଲାଟିର ମୃତ୍ୟୁ ହେଲା, ତ ଇଏ ହୁଏତ ତାର କେଉଁଥିପାଇଁ ହୋଇଛି ଆମେ ଜାଣିନାହୁଁ, ଅର୍ଥାତ୍ ସେ ଛାତରୁ ପଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ କଥା ଆସୁଛି ସୁରକ୍ଷାକୁ ନେଇ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ 2ରେ ବା ମଧୁସୂଦନ ଛାତ୍ରାବାସରେ CCTV installation କରାଯାଇଛି, କିନ୍ତୁ ସେ CCTV properly ଭାବରେ କାମ କରୁନାହିଁ, ଯେଉଁଥିପାଇଁ ହୁଏତ CCTV ଯଦି ସେତିକି କାମ କରିଥାନ୍ତା, ଆମେ ଜାଣିପାରିଥାନ୍ତେ ପିଲାଟିର ମୃତ୍ୟୁ କେମିତି ହେଲା ଏବଂ ସେ କେଉଁଥିପାଇଁ ଗଳି ପଡ଼ିଲା। ଯେହେତୁ ସୁରକ୍ଷା କଥା ଆସୁଛି, ଅନେକ ଅନେକ ପିଲା ପାଠ ପଢ଼ୁଛନ୍ତି, ବାହାରୁ ଆସି ଏଇ ହଷ୍ଟେଲରେ ରହୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟକୁ ଶିକ୍ଷାର ମନ୍ଦିର ଭାବେ ଗଢ଼ି ତୋଳିବା ପାଇଁ ଆସୁଛନ୍ତି, ନିଜକୁ ଆହୁରି ଆଗକୁ ନେବା ପାଇଁ ଆସୁଛନ୍ତି, କିନ୍ତୁ ସୁରକ୍ଷା କଥାକୁ ନେଇ ବାରମ୍ବାର ପ୍ରଶ୍ନ ଆସୁଛି। CCTV installation ପ୍ରକ୍ରିୟା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ନିହାତି କରାଯିବା ଆବଶ୍ୟକ।
ତଦନ୍ତ ଏବେ ଜୋରସୋର ଚାଲିଛି। ତେଣୁ ଦେଖୁଥିବେ, ଶହୀଦନଗର ଥାନାର ପୋଲିସ ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଏଠି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ସହପାଠୀ ସବୁ ଅଛନ୍ତି ସମସ୍ତଙ୍କୁ ଜେରା କରୁଛନ୍ତି, ଗୋଟି ଗୋଟି କରି ପ୍ରଶ୍ନ ପଚରା ପଚର କରୁଛନ୍ତି। ଯଦି ବା କାହା ଉପରେ ସନ୍ଦେହ ଆସୁଛି, ତାକୁ ସେପାରେଟଲି ତାକୁ ପଚାରୁଛନ୍ତି ଏବଂ କ'ଣ କେତେବେଳେ ତାଙ୍କ ସହିତ ଦେଖା ହେଇଥିଲା କି ସେ କାଲି ରାତିରେ କ'ଣ କରୁଥିଲା ତା ବିଷୟରେ ପଚାରୁଛନ୍ତି। କିନ୍ତୁ ଏମିତି ସୂଚନା ଗୋଟେ ମିଳିଛି କି ତାଙ୍କ ରୁମ୍ରୁ ଗୋଟେ ମଦ ବୋତଲ ଜବତ କରାଯାଇଛି। ପ୍ରକୃତରେ ସେ ମଦ ପିଉଥିଲେ ନା ତାଙ୍କ ରୁମ୍ରେ ଆଉ କିଏ ରଖିଦେଇଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ। ଏବେ ବି ସାଇଣ୍ଟିଫିକ୍ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏ ହଷ୍ଟେଲକୁ ନେଇକି, ଯେଉଁଟା ଏଠି CCTV ଥାଇକି କିଛି କାର୍ଯ୍ୟକ୍ଷମ ହେଉନି। ଯଦି ବା ହଷ୍ଟେଲର ଛାତ ରହିଛି, କିନ୍ତୁ ହଷ୍ଟେଲ ଛାତ ଉପରେ ନା ପାଚେରୀ ଅଛି ନା ବାଉଣ୍ଡ୍ରି ଅଛି, ଯାହାଫଳରେ ହଷ୍ଟେଲ ଛାତ୍ରମାନେ ଏଠି ନିରାପଦ ନାହାନ୍ତି। ତେଣୁକରି ହୁଏତ ସନ୍ଦେହ କରିପାରନ୍ତି, ରାତିରେ ସେ ଉପରକୁ ଯାଇଥିବେ କଥା ହେବା ପାଇଁ, ହୁଏତ ଗୋଡ଼ ଖସି ଯାଇପାରେ, କିମ୍ବା ରାତିରେ ହୁଏତ ଶୋଇଥିବେ, ହୁଏତ ଗଡ଼ି ଯାଇପାରନ୍ତି, କିମ୍ବା ଯଦି କୁହାଯାଉଛି UPL ଖେଳ ଗୋଟେ ଆସୁଛି ସାମ୍ନାକୁ, କି ୟୁନିଭର୍ସିଟି ପ୍ରିମିୟର ଲିଗ୍ ଗୋଟେ ଖେଳ ଚାଲୁଥିଲା, ଯେଉଁଥିରେ କି ସେ ଜିତିଥିଲେ, ହୁଏତ ତାଙ୍କର ପୂର୍ବପକ୍ଷ ଯିଏ ହାରିଥିବା ବ୍ୟକ୍ତି ତାଙ୍କ ରାଗ ହୁଏତ ତାଙ୍କ ଉପରେ ରହିଥିବ।
ଇଏ ନେଇକି ସେ ହୁଏତ ତାଙ୍କ ସାଙ୍ଗରେ ବଚସା ହେଇଥିବ କିମ୍ବା ନହେଲେ ତାଙ୍କୁ ଛାତ ଉପରେ ଠେଲି ଦେଇଥିବେ। ଏଇଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରକୃତ ତଥ୍ୟ ଏବେ ସାଇଣ୍ଟିଫିକ୍ କରୁଛନ୍ତି ଏବଂ ଗୋଟି ଗୋଟି କରି ଦେଖନ୍ତୁ, ପାଖାପାଖି 4 ଘଣ୍ଟା ହେଲା ଏଠି ସାଇଣ୍ଟିଫିକ୍ ତାଙ୍କର ତଦନ୍ତ ଚଳାଇଛନ୍ତି ଏବଂ ଯାହା ଉପରେ ବି ଟିକିଏ ସନ୍ଦେହ ଆସୁଛି ତାକୁ ଆସି ପଚରାଉଚରା କରୁଛନ୍ତି। ତାଙ୍କ ରୁମମେଟ୍ ହୁଅନ୍ତୁ କି ତାଙ୍କ ସହପାଠୀ ଯିଏ ଅଛନ୍ତି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରୁଛନ୍ତି ଏବଂ ସମସ୍ତଙ୍କଠୁ ତାଙ୍କର ତଥ୍ୟ ଆଦାୟ କରୁଛନ୍ତି। ଏମିତିକି ତାଙ୍କ ଲାଷ୍ଟ ଦେଖା ତାଙ୍କ ସହିତ କେତେବେଳେ ହେଇଥିଲା, କାଲି ରାତିରେ ତାଙ୍କୁ ଭେଟିଥିଲେ ନା ନାହିଁ, ଆଉ ତାଙ୍କର ମାନସିକ ଅବସ୍ଥା କ'ଣ ଥିଲା, ସବୁ ଡିଟେଲ୍ ପଚାରୁଥିଲେ। ତେଣୁ ଏବେ ବି ତଦନ୍ତ ଜଣାପଡ଼ିନି ଫାଇନାଲ୍ ରେଜଲ୍ଟ କ'ଣ ଅଛି। ଯଦିବା ତାପସ ରଞ୍ଜନ ନାୟକ, ଯିଏକି ପାଖାପାଖି କୁହାଯାଉଛି 20ରୁ 22 ବର୍ଷ, ସେ ଦର୍ଶନ ଶାସ୍ତ୍ରର ଛାତ୍ର ଥିଲେ ଦ୍ୱିତୀୟ ବର୍ଷର। ତେଣୁ ତାଙ୍କ ମୃତ୍ୟୁର ରହସ୍ୟ ଏବେ ବି ଜଣାପଡ଼ିନି। ତେଣୁ ଏବେ ଦେଖିବାକୁ ବାକି ରହିଲା ତଦନ୍ତ ପରେ କି ପ୍ରକୃତରେ ତାଙ୍କର ମୃତ୍ୟୁ ହେଇଛି ନା ସେମିତି କିଛି ପଦକ୍ଷେପ ନେଇଛନ୍ତି ନା ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ କେହି ମାରି ଦିଆଯାଇଛି। ନିଶ୍ଚୟ ଆମେ ଏ ସୂଚନା ଟିଭି ମାଧ୍ୟମରେ ଆପଣଙ୍କର ଅପଡ଼େଟ୍ ଖବର ଦେବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।